ରଣବୀର ସିଂ ସେ ଗୋଟେ ମାନେ ଦୋଳିରୁ ଓହ୍ଲେଇ ପଡ଼ିଲା, ଗୋଟେ ପତାକା ଦୋହଲଉଛି। ଆ ଥୁ!
ବିଜେଡିର ପ୍ରୋଗ୍ରାମ
ବ୍ୟୁଟିଫୁଲ ଟ୍ରାଫିକ ଆରେଞ୍ଜମେଣ୍ଟ, ବ୍ୟୁଟିଫୁଲ ବସିବା, ବ୍ୟୁଟିଫୁଲ ସବୁ ହବା, କିନ୍ତୁ ଗ୍ୟାଲେରୀ ଖାଲି ହବା ମତେ ଟିକେ ବାଧିଛି, ମୋ ମନକୁ ଯୋଉଟା ବାଜିଛି। ଦ୍ୱିତୀୟ, ବାଚସ୍ପତିକି ତମେ ଉପରେ ବସେଇଲନି, ଅନ୍ୟମାନଙ୍କୁ ବସେଇଲ, ମତେ ଟିକେ ବାଧିଛି। ତୃତୀୟ, ଓଡ଼ିଆ ପିଲାଙ୍କୁ ନଚେଇ ସାରି ବମ୍ବେଇକି ଆଣିବା କଥା, ସେଇଟା ଟିକେ ମତେ ବାଧିଛି। ରଣବୀର ସିଂ ସେ ଗୋଟେ ମାନେ ଦୋଳିରୁ ଓହ୍ଲେଇ ପଡ଼ିଲା, ଗୋଟେ ପତାକା ଦୋହଲଉଛି। ଆ ଥୁ! ପତାକା ଆମ ସମ୍ମାନ। ସାରା ଭାରତ ଦଖଲ କଲା ପରେ ଆମ ତିରଙ୍ଗ ପତାକା ଖୋର୍ଦ୍ଧାକୁ ଛଡ଼େଇକି ନେଇଥିଲା ବ୍ରିଟିଶ। ତମେ ଆମ ପତାକା ଦେଖଉଛ ଓହ୍ଲେଇକିରି, ଏତେ ପଇସା ନବ, ଏଇଟା ବଡ଼ ହିରୋ, ଦି ଚାରିଟା ଡାଇଲଗ ମାରିଥାନ୍ତ, କିଛି ନାହିଁ। ଆଗ ଓଡ଼ିଆଙ୍କୁ ପ୍ରାୟୋରିଟି, ତାପରେ ବମ୍ବେ, ତାପରେ ଓଡ଼ିଆ ଗଲେ ଭଲ ହବ।
ଖେଳରେ ଓଡ଼ିଆ ପ୍ରୀତି ଦେଖିବାକୁ ପାଇଲେ।
ଆଉ ଦ୍ୱିତୀୟ, ତୃତୀୟ, ଗୋଟେ ଗଲା ଗ୍ୟାଲେରୀ, ଗୋଟେ ଗଲା ଏଇ ଯୋଉ ଆର୍ଟିଷ୍ଟ। ତୃତୀୟ, ନବୀନ ବାବୁ ବଢ଼ିଆ ଆରେଞ୍ଜମେଣ୍ଟ, ତମକୁ ଧନ୍ୟବାଦ। ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି, ୱାର୍ଲଡ ଦେଖୁଛି, ନାଚ ଗୀତ ସଙ୍ଗୀତ ଲାଇଟ୍ ଡେକୋରେସନ ଇଏ ଏ ସବୁ। ଉପରେ ରହିଲେ sports minister, central sports minister, ନିଜେ ରହିଲ। ଏ ବାଚସ୍ପତିଟା ମୋ ପାଖରେ ତଳେ ବଇଛନ୍ତି। ଏଇ କ'ଣ କଥା ଇଏ? ଏ ପବ୍ଲିକ ପଇସାରେ ସବୁ ହେଇଛେ, ନବୀନ ତମେ ହାତରୁ କରିଛ। କ୍ୟାମେରାରେ ବଦନାମ ହବ। ଦ୍ୱିତୀୟ, ଗୋଟେ ହିରୋ ତମେ ଆଣିଛ ରଣବୀର ସିଂ, ସେ ଗୋଟେ ଦୋଳିରେ ଓହ୍ଲେଇ ପଡ଼ିଲା, ଗୋଟେ ପତାକା ଦୋହଲେଇ ଦେଇଛୁ। ହଁ, କଣ ପାଇଁ ଆଣିଛ ତାକୁ? ଗୋଟେ ଦୋଳିରେ ଓହଳି ପଡ଼ିଲା, ଏ ଓହ୍ଲେଇକି ଗୋଟେ ତିରଙ୍ଗା ପତାକା ଦୋହଲଉଛି। ଏ ଓଡ଼ିଶା ମାଟି ରଣୀର କପୁର ନା କଣ ତା ନା, ରଣ ସିଂ, ସାରା ଭାରତ ରଣବୀର ସିଂ ଶୁଣିଥା, ତମେ ଭଲ ଆର୍ଟିଷ୍ଟ ହେଇପାର, ଏ ମାଟିକି ଶୁଣିଥା। ସାରା ଭାରତ ଦଖଲ ପରେ ବ୍ରିଟିଶ ଏ ମାଟିକି ଆସିଥିଲା, ଏ ତିରଙ୍ଗ ପତାକା ଉଡ଼େଇ ପାରି ଉଡ଼େଇ ଏ ତା ବ୍ରିଟିଶ ପତାକା ଉଡ଼େଇ ଦେଇନଥିଲୁ, ଏ ତିରଙ୍ଗ ପତାକା ଉଡ଼େଇଥିଲୁ ସେ ମାଟି। ତମେ କ'ଣ ତିରଙ୍ଗ ତ କହୁଛ? ଆଉ ଏଠି ଆଇଥିଲ ଏତେ ପଇସା ନେଇ, ଏତେ ବଡ଼ ହିରୋ, ଦି ଚାରିଟା ଡାଇଲଗ ଫାଇଲଗ ମାରିଥାନ୍ତ। ଆମ ପୁଅ ଝିଅ ଯାଇଥିଲେ କ'ଣ ପାଇଁ? ସେଠି ଝିଅମାନଙ୍କୁ ନାଚୁଥା, ମୁଁ ପଚାରିଲି କୁଆଡ଼େ ଆଇଛ? ନା କେବଳ ବମ୍ବେ ଆର୍ଟିଷ୍ଟ ନାଚ ଦେଖିବା। ମୁଁ ଓଡ଼ିଶା ନା ଚଳିଯିବ। କହିଲେ ଚଳିଯିବ କ'ଣ ପାଇଁ? ଆଗ ଓଡ଼ିଶା ଆର୍ଟିଷ୍ଟ, ତାପରେ ବମ୍ବେ ଆର୍ଟିଷ୍ଟ। ଆସିଲେ, ଯେମିତି ବମ୍ବେ ଆର୍ଟିଷ୍ଟ ଯାଇଛନ୍ତି, ଯାହା ପ୍ରଥମରୁ ବମ୍ବେ ଆର୍ଟିଷ୍ଟ ଯାହା ଦେଖେଇଛନ୍ତି ଦେଖେଇଛନ୍ତି, ଏ ଯୋଉ ମାସ୍ ଆକାରରେ ଡ୍ୟାନ୍ସ, ଆମର ଆଦିବାସୀ ଡ୍ୟାନ୍ସ, ସମ୍ବଲପୁରୀ ଡ୍ୟାନ୍ସ, ଓଡ଼ିଶୀ ନାଟ ଏସବୁ ଦେଖେଇଛନ୍ତି। ତାପରେ ବମ୍ବେ ଆର୍ଟିଷ୍ଟରେ ସିଏ ଗଲା ମାନେ ମୁଖ୍ୟମନ୍ତ୍ରୀ ଉଠିଲେ, ଯିଏ ଯାର ଛୁ। ଖେଳ ଦେଖିବା ପାଇଁ ଯାଇଥିଲି, ବିଶ୍ୱ ହକି ଓଡ଼ିଶାରେ ଦ୍ୱିତୀୟ ବାର ହେଉଛି, ଭରପୁର ମନୋରଞ୍ଜନ କାର୍ଯ୍ୟକ୍ରମରେ ଉଦ୍ଘାଟନ ହେବ। ନିମନ୍ତ୍ରଣ କାର୍ଡ଼ ଆସିଥିଲା, ମୁଁ ଯାଇଥିଲି। ଉଚ୍ଚ କୋଟିର ହେଇଛି, ଖୁବ୍ ଭଲ ହେଇଛି। ପ୍ରଥମ ଦଫାରେ ଓଡ଼ିଆ କଳାକାରଙ୍କୁ ଡାକିଥିଲେ, ଆଦିବାସୀ ନୃତ୍ୟ, ସମ୍ବଲପୁର ନୃତ୍ୟ, ଓଡ଼ିଶୀ ନୃତ୍ୟ, ମେଳା, ଜାତୀୟ ସଙ୍ଗୀତ, ଜାତୀୟ ଡ୍ୟାନ୍ସ ବହୁ ଓଡ଼ିଆରେ ହେଲା। ତାପରେ ବମ୍ବେରୁ ଆର୍ଟିଷ୍ଟ ଆଣିଲେ। ମୁଁ ସେଥିପାଇଁ ଭାରି ଦୁଃଖିତ। ସେମିତି କିଛି ବମ୍ବେ ଆର୍ଟିଷ୍ଟଠୁ ମୁଁ ପାଇଲିନି, ବରଂ ଫାର୍ ବେଟର ଆମ ଓଡ଼ିଆ ଆର୍ଟିଷ୍ଟ ଚମତ୍କାର କରିଛନ୍ତି। ଅନ୍ନେସେରୀ ପଇସା ଯାଇ ତାଙ୍କ ନାଁରେ ମୁଁ 50 ବର୍ଷରୁ ଉର୍ଦ୍ଧ୍ୱ ବାରବାଟୀ ଷ୍ଟାଡିୟମରେ ମହତାବ ଅଲମ୍ପିକ୍ ପ୍ରେସିଡେଣ୍ଟ ବେଳୁ ମୁଁ ଯାଏ, କ୍ରିକେଟ ଫୁଟବଲ ବାଡ଼ିଆ ବାଡ଼ି ପୁରା ଫୁଲ। କାଲି ମୁଁ ଦେଖିଲି ଏତେ ବମ୍ବେ ଆର୍ଟିଷ୍ଟ, ଏତେ ପବ୍ଲିସିଟି, ଏତେ ପ୍ରଚାର, ଏତେ ପୋଷ୍ଟର, ଏତେ ବାନର, ଏତେ ମୋ ବୋପା ମା ସରି ପୃଥିବୀ ଯାକ ସବୁତକ ସେଇଠି ପ୍ରଚାର ହେଇଛି। ଦେଖିଲା ବେଳକୁ ସେ ଗ୍ୟାଲେରୀ ଉପର ଖାଲି।